51 ଦିନ ପରେ ବି ଥମୁନି ଉତ୍ତେଜନା। ଗତକାଲି ବ୍ଲାକ୍ ସି ବିସ୍ଫୋରଣରେ ରୁଷିଆର ଯୁଦ୍ଧ ଜାହାଜ ମସ୍କୋଭା ନଷ୍ଟ ହେବା ପରେ ରକ୍ତମୁଖା ହୋଇପଡ଼ିଛି ରୁଷ। ଆଜି ସକାଳୁ କିଭ୍ରେ ଭୟଙ୍କର ବିସ୍ଫୋରଣ ହୋଇଛି। ୟୁକ୍ରେନ୍ ରାଜଧାନୀ କିଭ୍ ସମେତ ଅନ୍ୟ ଅଞ୍ଚଳରେ ଏବେ ବି ଦମନଲୀଳା ଜାରି ରଖିଛନ୍ତି ରୁଷ ସେନା। ଗତକାଲି ଯୁଦ୍ଧ ଜାହାଜ ଉପରେ ମିସାଇଲ୍ ଆକ୍ରମଣ କରିଥିବା ଦାବି କରିଥିଲା ୟୁକ୍ରେନ୍। ବ୍ଲାକ୍ ସିରେ ମୁତୟନ ରୁଷର କ୍ଷେପଣାସ୍ତ୍ରବାହୀ ଯୁଦ୍ଧପୋତ ମସ୍କୋଭାରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏଥିରେ ଥିବା 500ରୁ ଅଧିକ ସୈନିକଙ୍କୁ ଉଦ୍ଧାର କରାଯାଇଛି। ତେବେ ବିସ୍ଫୋରଣ ନୁହେଁ, ଏହା ଆକ୍ରମଣ ବୋଲି ଦାବି କରିଥିଲା ୟୁକ୍ରେନ୍। ରୁଷ ୟୁକ୍ରେନ୍ ଯୁଦ୍ଧ 51 ଦିନରେ ପହଞ୍ଚିଥିଲେ ବି ଥମୁନାହିଁ ଉତ୍ତେଜନା। ଗତକାଲି ବ୍ଲାକ୍ ସି ବିସ୍ଫୋରଣରେ ରୁଷିଆର ଯୁଦ୍ଧ ଜାହାଜ ମସ୍କୋଭା ନଷ୍ଟ ହେବା ପରେ ରୁଷ ଆହୁରି ରକ୍ତମୁଖା ହୋଇପଡ଼ିଛି ଏବଂ ଆଜି ସକାଳୁ କିଭ୍ରେ ଭୟଙ୍କର ବିସ୍ଫୋରଣ କରିଛି। ୟୁକ୍ରେନ୍ ରାଜଧାନୀ କିଭ୍ ସମେତ ଅନ୍ୟ ଅଞ୍ଚଳରେ ଏବେ ବି ସଂହାରଲୀଳା ଜାରି ରଖିଛନ୍ତି ରୁଷ ସେନା। ଗତକାଲି ଯୁଦ୍ଧ ଜାହାଜ ଉପରେ ମିସାଇଲ୍ ଆକ୍ରମଣ କରିଥିବା ୟୁକ୍ରେନ୍ ଦାବି କରିଥିଲା। ବ୍ଲାକ୍ ସିରେ ମୁତୟନ ରୁଷର କ୍ଷେପଣାସ୍ତ୍ରବାହୀ ଯୁଦ୍ଧପୋତ ମସ୍କୋଭାରେ ଭୟଙ୍କର ବିସ୍ଫୋରଣ ହୋଇଥିଲା ଏବଂ ଏଥିରେ ଥିବା 500ରୁ ଅଧିକ ନୌସୈନିକଙ୍କୁ ଉଦ୍ଧାର କରାଯାଇଛି। ତେବେ ଏହା ବିସ୍ଫୋରଣ ନୁହେଁ, ଏହା ଆକ୍ରମଣ ବୋଲି ଦାବି କରିଥିଲା ୟୁକ୍ରେନ୍।